ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମରୁ ସୋମବାର ସକାଳେ ଏକ ଲୋମ ଟାଙ୍କୁରା ଘଟଣା ଘଟିଛି। ଜଣେ 13 ବର୍ଷିୟା ନାବାଳିକା ଘରଠାରୁ ଅନତି ଦୂରରେ ରହିଥିବା ଖେଳପଡ଼ିଆ ମଝିରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗାଇସିଲେଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଆତ୍ମହତ୍ୟା ଉଦ୍ୟମର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନାବାଳିକା ଜଣଙ୍କ ନିଜ ମାମୁଁ ଘରେ ରହୁଥିବା ବେଳେ ତାଙ୍କ ବାପା ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଥିଲା। ନାବାଳିକା ଝିଅକୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନା ନେଲା ବାଟରେ ଝିଅର ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ଏ ବିଷୟରେ ସବିଶେଷ ବିବରଣୀ ପାଇଁ ଆମେ ଯିବା ଆମ ବରଗଡ଼ ପ୍ରତିନିଧି ଆଲୋକ ସାହୁଙ୍କ ପାଖକୁ। ଆଲୋକ, କଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ ପ୍ରୀତି, ଯେଉଁ ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲରେ, ଯେଉଁ ଯୁବତୀ ପେଟ୍ରୋଲ ଆଣି ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେଇ ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଛୁ। ସେଥିରେ ଯାହା ଜଣାପଡ଼ୁଛି, ଯେଉଁ ଯୁବତୀ ଆସି ଯେଉଁ ପଡ଼ିଆରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଆପଣଙ୍କୁ ଦେଖାଉଛୁ। ଏଇ ଜାଗାରେ ଯୁବତୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଆଉ ତାଙ୍କ ଗାଁର ପଡ଼ୋଶୀ ଲୋକେ ଦେଖିଥିବାରୁ ତାକୁ ଆସି ଏଇ ଜାଗାରେ ଡାଲ ସାହାଯ୍ୟରେ ତାକୁ ନିଆଁକୁ ଲିଭାଇଥିଲେ। ତ ଏବେ ପ୍ରଶ୍ନଟି ଉଠୁଛି ପ୍ରୀତି, କେଉଁ ଜାଗାରୁ ପେଟ୍ରୋଲଟି ଆସିଲା, ଯୁବତୀକୁ ପେଟ୍ରୋଲଟି କିଏ ଦେଲା, କେମିତି ସେ ଆସିକି କ'ଣ ପାଇଁ ଆତ୍ମହତ୍ୟା କଲା, ଏବେ ବି ପୋଲିସ ତଦନ୍ତ ଜାରି ରହିଛି। ଆମର ସାଙ୍ଗେ ଅଛନ୍ ସେଇ ଗାଇସିଲେଟ ବ୍ଲକର କଂଗ୍ରେସ ସଭାପତି, ଅଧିକା ପ୍ରତିକ୍ରିୟା ନେବା ଯେ ଆସିକରି କାଣା ଦେଖିଲେ। ତ ଆଜ୍ଞା, ଆପଣ କାଣା ଦେଖିଲେ?
ଆଜ୍ଞା, ମୋର ଆବାରନୁ ମୁଇଁ ତ 8 ବଜେ ନୁ ଇନକେ ଆସିଲି ନ ଫିଲ୍ଡକେ। ମୁଇଁ ଆଇଲା ବେଲକେ ମୁଇଁ ଯାଇଥିଲି ନ, ସେ ଝିଅକୁ ନେଇଥିଲି ନ ହସ୍ପିଟାଲ। ମୁଇଁ ସେ ଝିଅକେ ନି ଦେଖି, ବର୍ତ୍ତମାନ ଫଟୋ ଫୁଟରେ ଯେନ୍ଟା ଦେଖିଛନ୍ତି ଯୋଉ ବାକି ତାର ଘରେ ତାର ମାମୁର ବାପା, ତାର ମାମୁର ମାଆକୁ ପଚରାଲୁ ଯେ ସେମାନେ ମୋର୍ ଛୁଆ ଏନ୍ତା ଖରାପ ହେଇଗଲା, ମୋର୍ ନାତେନ୍ ଏନ୍ତା ପେଟ୍ରୋଲ ଧରିକିରି ଗଲା, ଏନ୍ତା କଲା, ପୁଡ଼ି ମଲା, ଏନ୍ତା ହେଲା ବୁଆ ଧନ ବୋଲିକିରି ସେମାନେ କହିଲେ। ସେ ଛୁଆଟା ପ୍ରକୃତିରେ ମାତ୍ର 2 ଦିନ ପଢ଼ିଥିଲା ସେଠାନେ। 2 ଦିନ ପଢ଼ିଥିଲା, ହେଲା ଇନ ମାସେ ଦେଢ଼ ମାସଟେ ଥିଲା ଘରେ।
ଦେହ ଭଲ ନାଇଁ।
ଶରୀର ବରକସ ହେଇଥିଲା। ଆଜ ସେ ଛୁଆକେ ନେଇ ଦେବାର୍ ଲାଗି ତାର ନିଜର ଦଦା ସେ ମୋଟର ସାଇକେଲ ବି ଠିକ୍ ଠାକ୍ କରିଥିଲା ଆରୁ ସେ ନେଇଦେମି ବୋଲୁଥିଲା। ଏ ସମୟାକେ ସେ ପେଟ୍ରୋଲ ପୁଡ଼ି ମଲା।
ଯେଉଁ ଯୁବତୀ ପେଟ୍ରୋଲ ଢାଲି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ସେ ଯୁବତୀ ପେଟ୍ରୋଲ ଆଣିଲେ କୋଉଠି?
କୋଉଠି? ସରକାର ତ ଆଜ୍ଞା, ଆମର ବିଜେପି ସରକାର ପେଟ୍ରୋଲ ବନ୍ଦ କରିପାରବାରନି, ଗାଁ ଗହଳିରେ ବିକୁଛନ୍ ସବୁଠାନେ। ଯେ ସରକାର ମିଏ ବିଚାର କରବାର କଥା, ତାର ପ୍ରଶାସନ କେଡ଼େ ଢିଲା ଆପଣ ହିସାବ କରୁନ୍ ଯେ ଗାଁ ଗହଳିରେ ସବୁଠାନେ ପେଟ୍ରୋଲ ବୋତଲରେ ବିକ୍ରି ହେଉଛି। ବୋତଲରେ ଯଦି ବିକ୍ରି ନି ହେତା ବୋଇଲେ ଲୋକମାନେ ଆତ୍ମାହୁତି ମା ମାନେ ନି ଦେତେ, କେନ ପେତେଇ ଦେତେ ଆଜ୍ଞା? ଆମର ଥୋଡ଼େ ଟାଙ୍କିକି ନେଇଯିବେ କେ?
ତାର ମାମୁଁ ପରେ ପଠାଲା।
ବୋଇଲେ ତାର ଲୋକ ନେଇ ନି ଯାତେ।
ତ ଆପଣ ସରକାରକୁ କାଣା ମାନେ ସତର୍କ କରାବା ଲାଗି ଚାହୁଁଛନ୍?
ସରକାର କେ ଆମେ କହୁଛୁଁ ଯେ ଇ ସରକାର ଯେତେ ଦିନ ହେଲା, ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ଇ ଯେନ୍ ଦିନ ହେଲା ବି ଆମର ଓଡ଼ିଶାରେ ଯେତେ ଦିନ ଦାତ୍ପ ନେଲା, ସେତେ ଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ 8 ଦିନେ ଗୋଟେ, ସପ୍ତାହକୁ ଗୋଟେ ଚାଲିଛି ଯେ ଗୋଟେ ଯୋଡ଼େ ନେଇ, ସପ୍ତାହକୁ ଗୋଟେ ଚାଲିଛି। ଭିତରେ ଭିତରେ କେତେ ଚାଲିଥିବା ଯେ ଆମେ ତ ଜାଣିନି। ଯେନ୍ଟା ଆମେ ନ୍ୟୁଜ୍ ପେପରରେ ଦେଖୁଛୁ, ସପ୍ତାହକୁ ଗୋଟେ ଗୋଟେ ଚାଲିଛି। ସରକାର ହଉଛି ଅଯୋଗ୍ୟ ହେ। ଇ ସରକାର ମୂଳ ତରଫରୁ କହୁଛେ, ଇ ସରକାର ମୋହନ ମାଝୀ ସରକାର ଇସ୍ତଫା ଦେବାର କଥା। ପେଟ୍ରୋଲ ବିକବାର ଲାଗି ଆମେ ମନା ନି କରବାର ସାର୍, ଯେନ୍
ଜଣା ପଡ଼ବାର କଥା ୟାର କିଏ ହତ୍ୟା କରିଛି ନା ଇଏ ଆତ୍ମହତ୍ୟା କରିଛି ଏବଂ ଏଇଭଳିଆ କାହିଁକି ଏ ସରକାର ସମୟରେ ହେଉଛି? ଖାଲି ଏ ସରକାର ସମୟରେ, ଯେଉଁ ସମୟରେ ଆପଣ ଦେଖିବେ ଦୈନିକ 15ଟା ଝିଅମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। FM କଲେଜରୁ ଆରମ୍ଭ କରି, ନିମାପଡ଼ାରୁ ଆରମ୍ଭ କରି ଆଜି ଫିରଙ୍ଗିମାଲରେ ଘଟଣା ଘଟିଲା, ଆଉ ବି ବହୁତ ଜାଗା ଘଟିଛି। ଏଇଭଳିଆ ଏ ଘଟଣା ବନ୍ଦ ହେଉ ଏବଂ ରାଜ୍ୟ ସରକାର ଫାଷ୍ଟ ଇନକ୍ୱାରି କରନ୍ତୁ, ପେଟ୍ରୋଲ କେମିତି ଆସିଲା, କେମିତି କରି ଇଏ ଝିଅ ଆତ୍ମହତ୍ୟା ଚେଷ୍ଟା କଲା ନା ତାକୁ ହତ୍ୟା କରାଯାଇଛି ଏବଂ ଏହାକୁ କମ୍ପନସେସନ୍ ପାଇଁ ମିନିମମ୍ 20 ଲକ୍ଷ ଟଙ୍କା ଏହାକୁ ଦିଆଯାଉ।
ଆଇଜି ତ କହିଲେ ସ୍ପଷ୍ଟ ଭାବରେ କି ଏଇଟା ପାରିବାରିକ କଳହ ବୋଲି ଆଇଜି।
ସିବିଆଇ ତଦନ୍ତ ଆମର ଦାବି, ପୀଡ଼ିତାଙ୍କୁ ନ୍ୟାୟ ଆମର ଦାବି, ପୀଡ଼ିତାଙ୍କୁ ନ୍ୟାୟ ଆମର ଦାବି।
ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।